ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଅପରେସନରେ ବଡ଼ ସଫଳତା। ସର୍ଚ୍ଚ ଅପରେସନରେ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ମାଓ ଶିବିର ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ଓଡ଼ିଶା ଆନ୍ଧ୍ର ପୋଲିସ। ଓଡ଼ିଶାରୁ ଫେରିଗଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ ନେଇଥିବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। 2 ଦିନ ତଳେ 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ଯାଇଥିଲା ଆଂଶିକ। କନକ ନ୍ୟୁଜ୍ ପ୍ରଭାବ, ସ୍ମିତାଲିଙ୍କୁ ମିଳିଲା ସାର୍ଟିଫିକେଟ୍। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ନାମଲେଖାରୁ ବଞ୍ଚିତ ହୋଇଥିଲେ। ଖବର ପ୍ରସାରଣ ପରେ ସାର୍ଟିଫିକେଟ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ସରଗରମ ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଚାଲି ଚାଲି, ସାଇକେଲ ପରେ ଗାଡ଼ିରେ ପ୍ରଚାର କଲେ ବେଣୁ ମଉସା। ଅପରାହ୍ନରେ ଡିଜିଟାଲ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। କରୋନା ସଙ୍କଟ ଭିତରେ ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ଚାଲିଛି ମତଦାନ। କଟକଣା ଭିତରେ 16 ଜିଲ୍ଲାର 1066 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା।